କଣ୍ଟାବାଞ୍ଜି ଜେଲ୍ ଏବେ ଚର୍ଚ୍ଚାରେ, କାରଣ ଜେଲ୍ ଭିତରେ ବହୁଚର୍ଚ୍ଚିତ ମମିତା ମର୍ଡର ମିଷ୍ଟ୍ରିର ଦୁଇ ଅଭିଯୁକ୍ତ ରାଧେ ଆଉ ଗୋବିନ୍ଦ। କେମିତି ଜେଲ୍ ଭିତରେ ଦିନ କାଟୁଛନ୍ତି ରାଧେ ଗୋବିନ୍ଦ, କୋଉଠି ରହୁଛନ୍ତି, କ'ଣ ଖାଉଛନ୍ତି ଏବଂ ଜେଲ୍ ଭିତରେ କେମିତି ଅଛି ତାଙ୍କ ଆକ୍ଟିଭିଟିସ୍, ଏ ନେଇ ସବ୍ ଆସିଷ୍ଟାଣ୍ଟ ଜେଲର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଥିରେ ହାର୍ଡକୋର ଦୁଇ ଜଣ ଅଛନ୍ତି ଅଭିଯୁକ୍ତ, ରାଧେ ଆଉ ଗୋବିନ୍ଦ, କୋଉ ସେଲ୍ରେ ଅଛନ୍ତି?
ସେ ବର୍ତ୍ତମାନ 1 ନମ୍ବର ସେଲରେ ଅଛି ଗୋବିନ୍ଦ ସାହୁ କ୍ୱାରେଣ୍ଟାଇନ୍ରେ, ଆଉ 3 ନମ୍ବରରେ ଅଛି ରାଧେ।
କ୍ୱାରେଣ୍ଟାଇନ୍।
କ୍ୱାରେଣ୍ଟାଇନ୍।
କେତେ ଦିନ କ୍ୱାରେଣ୍ଟାଇନ୍ରେ ରଖାହେବ ତାଙ୍କୁ?
ତାଙ୍କୁ 14 ଦିନ ପର୍ଯ୍ୟନ୍ତ।
ଆଜ୍ଞା, ଜେଲ୍ ଭିତରେ ତାଙ୍କର ଆକ୍ଟିଭିଟିସ୍ କେମିତି ଦେଖୁଛନ୍ତି?
ଏମିତି ତ ନର୍ମାଲ ଅଛି, ଆମେ ଯାହା ଦେଖୁଛୁ ଭଲ ତ ଅଛି, ଏମିତି କିଛି ନାହିଁ ତାଙ୍କର।
ଜେଲ୍ ଭିତରେ ତାଙ୍କର ଖାଇବା ପିଇବା ଜେଲ୍ ମ୍ୟାନୁଆଲ ଅନୁଯାୟୀ ଜେଲ୍ର ଖାଇବା ଆଉଛନ୍ତି ନା ତାଙ୍କ ପାଇଁ ଖାଇବା ଆସୁଛି?
ନାଇଁ, ଜେଲ୍ ମ୍ୟାନୁଆଲ ଯାହା ଅଛି ସେଇଟା ସେମାନେ ଖାଉଛନ୍ତି।
ଯେହେତୁ ସେ ଘଟଣାକୁ ନେଇକି ଚର୍ଚ୍ଚା ଜୋର ଧରିଛି, ତ ଏ ଦୁଇ ଜଣଙ୍କୁ କିଛି ଅଧିକ ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି କି?
ନାଇଁ, ସେମିତି କିଛି ନାହିଁ, ଜେନେରାଲ। ସେମାନେ ଯାହା ରହୁଛନ୍ତି ସେଇ ଟାଇପ୍ରେ ସେମାନେ ବି ଅଛନ୍ତି।
ସେମାନେ କିଛି ସେଲ୍ରେ ଅଛନ୍ତି, 1 ନମ୍ବର ଆଉ 3 ନମ୍ବରରେ?
କ୍ୱାରେଣ୍ଟାଇନ୍ ସେଲ୍ ତ ନୁହଁ ସେଟା, କ୍ୱାରେଣ୍ଟାଇନ୍ରେ ନୂଆ ମାନେ ଯେତେ ଆସନ୍ତି କ୍ୱାରେଣ୍ଟାଇନ୍ରେ ଆମେ ତାଙ୍କୁ 14 ଦିନ ପର୍ଯ୍ୟନ୍ତ ରଖୁ।
14 ଦିନ ପର୍ଯ୍ୟନ୍ତ। ଏବେ ରାଧେ ଓ ଗୋବିନ୍ଦ 14 ଦିନ ରହିବେ ଏଠି?
ଆଜ୍ଞା।
ରାଧେ ଗୋବିନ୍ଦ 14 ଦିନ ରହିବେ।
14 ଦିନ।
ତାଙ୍କର ଆପଣ ଭିତରେ ତ ଦେଖୁଥିବେ, ତାଙ୍କ ଆକ୍ଟିଭିଟିସରେ ଦି ଜଣଙ୍କ ଭିତରେ ଭେଟ ହଉଛି ନା ନାଇଁ?
ନା, ସେ ତାର ରୁମ୍ରେ ରହୁଛି, ଇଏ ତାର ରୁମ୍ରେ ରହୁଛି।
କିନ୍ତୁ ଭେଟ ହେବାର ତ ସୁବିଧା ଥିବ?
ନାଇଁ, ସେ ଆମେ ଛଡ଼ା ହଉନି, ବର୍ତ୍ତମାନ କ୍ୱାରେଣ୍ଟାଇନ୍ ଅଛନ୍।
ଆଚ୍ଛା, ହଁ।
କ୍ୱାରେଣ୍ଟାଇନ୍ ସରିଲା ପରେ ତାପରେ ତାଙ୍କର ଆକ୍ଟିଭିଟି ଦେଖିକରି ସେଇ ହିସାବରେ ତାଙ୍କୁ।
1 ନମ୍ବର ଆଉ 3 ନମ୍ବର ଭିତରେ ଯୋଗାଯୋଗର କିଛି ବ୍ୟବସ୍ଥା ନାହିଁ?
ନାହିଁ। ନାଇଁ।
ମାନେ
ସେ ସେଇଠି ରହୁଛି ଆଉ ଇଏ ସେଇଠି ରହୁଛି।
ଏ ସେ ରହୁଛି, ସେମାନେ ଭେଟାଭେଟି ହେଇପାରୁନାହାନ୍ତି?
ନା।
କ୍ୱାରେଣ୍ଟାଇନରେ ରହିଲା ମାନେ ସରିଲା ପରେ ଗୋଟେ ଜାଗାରେ ରହିପାରନ୍ତି?
ହଁ, ରହିବେ କି କେଟା ସେଟା ଅଥରିଟି ଉପରେ, ସେ ତାର ଦେଖିକିରି କଣ କରିବ, ସେ ତାଙ୍କ ଉପରେ ରହିଲା ସେଟା।
ତ ମୋଟାମୋଟି ତାଙ୍କ ସେମାନେ ଆସିଲା ପରେ ରାଧେ ଆଗ ଆସିଥିଲା, ତାପରେ ଗୋବିନ୍ଦ ରିମାଣ୍ଡରେ ଯାଇଥିଲା, ଗୋବିନ୍ଦ ଗତକାଲି ଆସିଛି, ତ ଆକ୍ଟିଭିଟିଜରେ ଏମିତି କିଛି
ଏମିତି କିଛି ମାନେ ଜଣା ପଡୁନି କି ସେ ଏମିତି କିଛି ଆକ୍ଟିଭିଟି ତାଙ୍କର ନାହିଁ।
ଭିତରେ କିଛି ମେଡିକାଲ ଟେଷ୍ଟ ହଉଛି?
ହଁ, ମେଡିକାଲ ଅଛି।
ଆଜ୍ଞା, ଆପଣ ତ ଏଠି ଆଲୋଚନା କରୁଥିଲେ, ଆପଣ ଗୋବିନ୍ଦଙ୍କୁ ଦେଖିଥିବେ ଯିବା, ରାଧେ ଆସିଥିବା ଦେଖିଥିବେ, ତାଙ୍କର ଆକ୍ଟିଭିଟିସ୍ କେମିତି ଦେଖିଛନ୍ତି?
ନା, ଏବେ ତ କିଛି ନର୍ମାଲ ଅଛି, ଜେଲ୍ ଭିତରେ ଯେମିତି ରହିବା କଥା ତାକୁ ସେମିତି ଅଛି।
ହଁ। ମାନେ ସେମାନେ ଏବେ କ୍ୱାରେଣ୍ଟାଇନରେ ଅଛନ୍ତି?
କ୍ୱାରେଣ୍ଟାଇନରେ ରଖାହେଇଛି।
ଖାଇବା ପିଇବା ବ୍ୟବସ୍ଥା?
ସେ ଭିତରେ ଖାଉଛନ୍ତି ସମସ୍ତେ, ଯୋଉଟା ଖାଉଛନ୍ତି ସେ ବିଷୟଟା ଦିଆହଉଛି।
ସେମାନଙ୍କୁ ତ ଭିଜିଟର ଆସିଲେ ଭିଜିଟିଂ ଟାଇମରେ ଦେଖା ହେଇପାରିବେ?
ନା, ଦେଇ ହେବନି।
କାଇଁ?
ମାଜିଷ୍ଟ୍ରେଟଙ୍କ ପରମିଶନ, ବିନା ପରମିଶନ ଆମେ କାହାକୁ ଦେଖା କରିପାରିବୁନି।
ଆଚ୍ଛା, ଯେହେତୁ ସେମାନେ ୟୁଟିପି ସେଥିପାଇଁ ମାଜିଷ୍ଟ୍ରେଟଙ୍କ ପରମିଶନ ଦରକାର।
ହଁ, କଥା କାଣା କି ସେ ହାଇଲାଇଟ୍ କେସ୍ରେ ସେ ଗୋଟେ ଅଛି, ତାର ଗୋଟେ ଏଇଟା ଚାଲିଛି, ସେଥିଲାଗି ବୋଲି ବିନା ମାଜିଷ୍ଟ୍ରେଟଙ୍କ ପରମିଶନରେ ଆମେ କିଛି କରିପାରିବୁନି।
ଯିଏ ମାଜିଷ୍ଟ୍ରେଟଙ୍କ ପରମିଶନ ସେ ହିଁ ଦେଖା କରିପାରିବେ।
ଲିଖିତ ପରମିଶନ ମାଜିଷ୍ଟ୍ରେଟ ଦେଲେ ଆମେ ଦେଖା କରିପାରିବୁ।
କେହି କିଏ ଆସୁଛନ୍ତି ଦେଖା କରିବା ପାଇଁ?
ନା, କେହି ଆସିନି ଆଜି ପର୍ଯ୍ୟନ୍ତ ବି।
ଇଏ ଆପଣ କଣ ଅଛନ୍ତି?
ମୁଁ ହାବିଲଦାର ଅଛି।
ହାବିଲଦାର ଅଛନ୍ତି। ସାର୍ କଣ ଥିଲେ?
ସବ୍ ଆସିଷ୍ଟାଣ୍ଟ ଜେଲର ଥିଲେ।
ସାର୍ଙ୍କ ନାଁଟା? ସବ୍ ଆସିଷ୍ଟାଣ୍ଟ ଜେଲର ଅଛନ୍ତି।
ହଁ, ସବ୍ ଆସିଷ୍ଟାଣ୍ଟ ଜେଲର।
ଦେଖନ୍ତୁ, ଆମେ ପୁରା ଆଲୋଚନା କରୁଥିଲୁ ସବ୍ ଆସିଷ୍ଟାଣ୍ଟ ଜେଲର ଏବଂ ଯିଏ ହାବିଲଦାର ଅଛନ୍ତି ଜେଲରେ। ଜେଲରେ ବର୍ତ୍ତମାନ ବୋଧେ 78 ଜଣ ଇନମେଟ୍ସ ଅଛନ୍ତି।
ଆଜି 78 ଜଣ।
78 ଜଣ ଇନମେଟ୍ସ ଅଛନ୍ତି। 78 ଜଣଙ୍କ ଭିତରେ ଦୁଇ ଜଣ ହେଉଛନ୍ତି ରାଧେ ଆଉ ଗୋବିନ୍ଦ। ବର୍ତ୍ତମାନ ଯାହା ସୂଚନା ଆସିଛି ଯେ 1 ନମ୍ବର ସେଲରେ ଗୋବିନ୍ଦ କ୍ୱାରେଣ୍ଟାଇନରେ ଥିବାବେଳେ 3 ନମ୍ବର ସେଲରେ ରାଧେ କ୍ୱାରେଣ୍ଟାଇନରେ ଅଛି। ତ ଦୁଇ ଜଣ 14 ଦିନ କ୍ୱାରେଣ୍ଟାଇନରେ ରହିବେ। 14 ଦିନ ପରେ 14 ଦିନ କ୍ୱାରେଣ୍ଟାଇନରେ ରହିବେ।
ମାଜିଷ୍ଟ୍ରେଟଙ୍କର ଅର୍ଡର ଅନୁସାରେ ରଖା।
କ୍ୱାରେଣ୍ଟାଇନରେ କିନ୍ତୁ 14 ଦିନ ଜେଲ୍ ମାନୁଆଲ ହିସାବରେ, ଜେଲ୍ ମାନୁଆଲ ହିସାବରେ ବର୍ତ୍ତମାନ 14 ଦିନ କ୍ୱାରେଣ୍ଟାଇନ ରହିବେ। 14 ଦିନ କ୍ୱାରେଣ୍ଟାଇନରେ ରହିଲା ପରେ ତାଙ୍କୁ ସାଧାରଣ ଅନ୍ତେବାସୀଙ୍କ ସହିତ ମିଳାମିଶା କରିବାର ସୁଯୋଗ ଦିଆଯିବ। ଯାହା ସବ୍ ଆସିଷ୍ଟାଣ୍ଟ ଯେ ସେମାନଙ୍କର ଗତିବିଧିରେ ଏମିତି କିଛି ଭିନ୍ନତା ନାହିଁ, ଜେଲ୍ ମାନୁଆଲ ଅନୁଯାୟୀ ତାଙ୍କୁ ଖାଇବା ଦିଆଯାଉଛି ଏବଂ ସେମାନେ ବର୍ତ୍ତମାନ ତାଙ୍କର ମେଡିକାଲ ଯାଞ୍ଚ ମଧ୍ୟ ହେଉଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି, ତାଙ୍କୁ ଭିଜିଟର ଆସିଲେ, ଯଦିଓ ଅନ୍ତେବାସୀମାନଙ୍କୁ ସାକ୍ଷାତ କରିବାର ସମୟ ଅଛି ସକାଳ 10ଟାରୁ 12ଟା, ଅପରାହ୍ନ 4ଟାରୁ 5ଟା, କିନ୍ତୁ ରାଧେ ଆଉ ଗୋବିନ୍ଦଙ୍କୁ କାହାକୁ ସାକ୍ଷାତ କରିବା ପାଇଁ ସୁଯୋଗ ଦିଆଯାଉନାହିଁ।
ଦିଆଯାଉନି।
ସୁଯୋଗ ଦିଆଯାଉନି ଏଇଥିପାଇଁ ଯେ ଘଟଣା ଚର୍ଚ୍ଚାରେ ଅଛି।
ଚର୍ଚ୍ଚାରେ ଅଛି।
ଦେଖନ୍ତୁ, ଏଇଥିପାଇଁ ଯେ ଘଟଣା ଚର୍ଚ୍ଚାରେ ଅଛି, ତେଣୁ ତାଙ୍କୁ କାହାକୁ ସାକ୍ଷାତ କରିବା ପାଇଁ ଦିଆଯାଉନାହିଁ। କିନ୍ତୁ ଯାହା ସବ୍ ଆସିଷ୍ଟାଣ୍ଟ ଜେଲର ଏବଂ ହାବିଲଦାର ଅଛନ୍ତି, ତାଙ୍କ କହିବା କଥା ହେଉଛି ଯେ ମାଜିଷ୍ଟ୍ରେଟଙ୍କ ପରମିଶନ ଆଣିଲେ ଯାଇକି ରାଧେ ଆଉ ଗୋବିନ୍ଦଙ୍କୁ ସାକ୍ଷାତ କରିପାରିବେ। କାରଣ ହେଉଛି ଘଟଣା ଚର୍ଚ୍ଚାରେ ଅଛି। ଇଏ ହେଉଛି କଣ୍ଟାବାଞ୍ଜିର ଜେଲ୍, ଯେଉଁ ସବ୍ ଜେଲ୍ରେ ଏବେ ରାଧେ ଓ ଗୋବିନ୍ଦ ଅଛନ୍ତି। 1 ନମ୍ବର ସେଲ୍ରେ ଗୋବିନ୍ଦ କ୍ୱାରେଣ୍ଟାଇନ୍ରେ ଥିବାବେଳେ 3 ନମ୍ବର ସେଲ୍ରେ ରାଧେ କ୍ୱାରେଣ୍ଟାଇନ୍ରେ ଅଛି। କଣ୍ଟାବାଞ୍ଜିରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।